ସମୟ ଯେତେ ପାଖଉଛି, ତିର୍ତ୍ତୋଲ ନିର୍ବାଚନ ସେତେ ତାତୁଛି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଉଷ୍ମ ହେଉଛି ଉପନିର୍ବାଚନ। ନେତା ଜନତାଙ୍କୁ ହାତ ପତାଇ ଭୋଟ ମାଗୁଥିବା ବେଳେ ସାମ୍ନାକୁ ଆସୁଛି ହଜାରେ ସମସ୍ୟା। କେଉଁଠି ରାସ୍ତାଘାଟ, କେଉଁଠି ଜଳ ସଙ୍କଟ ତ ଆଉ କେଉଁଠି ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ପାଇଁ ନେତାଙ୍କୁ ଜଣାଇଥାନ୍ତି ଜନତା। ଏହାରି ଭିତରେ ତିର୍ତ୍ତୋଲ ଉପନିର୍ବାଚନ ଉଷୁମ ହେଉଥିବା ବେଳେ ଏବେ ତିନି ଦଳଙ୍କ ପାଇଁ ପ୍ରସଙ୍ଗ ପାଲଟିଛି ଶୋଇପଡ଼ିଥିବା ସ୍ୱାସ୍ଥ୍ୟସେବା। କେତେବେଳେ ସାରଳା ସୂତାକଳ ତ ଆଉ କେତେବେଳେ ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବାର ସ୍ୱାସ୍ଥ୍ୟ ଭଲ କରିବାକୁ ନେତାମାନେ ବାଣ୍ଟୁଛନ୍ତି ପ୍ରତିଶ୍ରୁତିର ପୁଳା ପୁଳା ପୁଡ଼ିଆ। ପୁଣି ଥରେ ନିର୍ବାଚନ ବେଳେ ସ୍ୱାସ୍ଥ୍ୟସେବାକୁ ନେଇ ଆରମ୍ଭ ହୋଇଯାଇଛି ଭୋଟ ବ୍ୟାଙ୍କ ରାଜନୀତି। ଖାସ୍ କରି ଗେରୁଆ ଦଳ ଶୋଇପଡ଼ିଥିବା ସ୍ୱାସ୍ଥ୍ୟସେବାର ଗୋଡ଼ଠୁ ମୁଣ୍ଡ ଯାଏଁ ଧରି ଲୋକଙ୍କ ନିକଟତର ହେବାକୁ ଚାହୁଁଛି। ସେଥିପାଇଁ ତ ତିର୍ତ୍ତୋଲ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା କହିଛନ୍ତି, ସାରା ରାଜ୍ୟରେ ତ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି, ତିର୍ତ୍ତୋଲକୁ ପଚାରେ କିଏ?
ଚିକିତ୍ସାଳୟରେ ଆଜିକି 30-35 ବର୍ଷ ତଳେ ଯାହା ଥିଲା, ଆଜି ମଧ୍ୟ ସେଇଆ। ରେଫର ଟୁ ଜଗତସିଂହପୁର, ଆଜି ମଧ୍ୟ refer to Jagatsinghpur. Refer to SCB Medical for better treatment, ଆଜି ମଧ୍ୟ ସେଇଆ, refer to SCB Medical for better treatment. ତେଣୁ ଆମେ ବେଟର ଟ୍ରିଟମେଣ୍ଟ ପାଇଁ SCB medical ଧାଉଁଛେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହା ଉପରେ ନିର୍ଭରଶୀଳ 9ଟି ପଞ୍ଚାୟତର ଲୋକ। ରୋଗୀ ସେବା ଏତେ ନିମ୍ନମାନର ଯେ ଜରୁରୀକାଳୀନ ସେବାରେ କଥା କଥାକେ କଟକ ରେଫର କରିଦିଆଯାଉଛି। ଡାକ୍ତର ଅଭାବ ଆଉ ଟ୍ରମା ସେଣ୍ଟରର ନାଁ ବି ଶୁଭୁନି, ଯାହା ଏବେ ଉପନିର୍ବାଚନର ମୁଦ୍ଦା ପାଲଟିଛି। ତେବେ କଂଗ୍ରେସ କହିଛି, ସ୍ୱାସ୍ଥ୍ୟ ସେବାରେ ଯାହା ବି ହୋଇଥିଲା କେବଳ ବସନ୍ତ ବିଶ୍ୱାଳଙ୍କ ସମୟରେ ହୋଇଥିଲା।
ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ସେଠି ମଧ୍ୟ ସେମିତି ବିଶେଷ ସୁବିଧା ନାହିଁ ଏ ରୋଗୀମାନଙ୍କ ପାଇଁ, ଆଉ ଏମର୍ଜେନ୍ସି ସୁବିଧା ତ ବିଲକୁଲ ନାହିଁ। ଏବଂ ମାନେ ଯେଉଁ ଜିନିଷଟା, ଯେଉଁ ମିନିମମ୍ ରିକ୍ୱାରମେଣ୍ଟ, ଯେଉଁ କିଛି ଧର କାହାର ଆକ୍ସିଡେଣ୍ଟ ହେଲା, କାହାର କିଛି ସିରିୟସ୍ ଇଲନେସ୍ ହେଲା, ଇମିଡ଼ିଏଟଲି ପ୍ରାଥମିକ ଚିକିତ୍ସା ଏବଂ ଧର ଅପରେସନର ସୁବିଧା, ସେମିତି କୌଣସି ସୁବିଧା ଏଠି ଆଖପାଖରେ ନାହିଁ। ସେଇଥିପାଇଁ ବାରମ୍ବାର ତାକୁ କଟକ ରେଫର କରିବାକୁ ପଡ଼େ। ଶାସକ ଦଳ ପାଇଁ ଏଇ ଯେଉଁ ସବୁ ମୁଦ୍ଦା ରହିଛି, ଆକୁ ସେ ସମାଧାନ କରିବାକୁ ଚାହାନ୍ତିନି। ସେମାନେ କେବଳ କେମିତି ଭୋଟ ହାତେଇବେ, ତା ପ୍ରତି ସେମାନଙ୍କର ଗୁରୁତ୍ୱ ଅଧିକା।
ତେବେ ବିରୋଧୀ ଏହାକୁ ମୁଦ୍ଦା କରି ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିବା ବେଳେ ବିଜେଡି କିନ୍ତୁ କାଉଣ୍ଟର କରିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିଛି, ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନାରେ ମେଡିକାଲ ସେବାକୁ ଗୁରୁତ୍ୱ ଦେଇଛନ୍ତି ବୋଲି ବିଜେଡି କହିଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରର ଯେଉଁଟା ସବୁଠାରୁ ବେଶୀ ଗୁରୁତ୍ୱ ବହନ କରେ, ସେଥିରେ ଜଗତସିଂହପୁରରେ ମଧ୍ୟ ବହୁତ ଉନ୍ନତି ଘଟିଛି। ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ 100 ବେଡେଡ଼ ହସ୍ପିଟାଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି 2 ମାସ ତଳେ ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ରେଫର ଯେଉଁ କଟକ କରିବା କଥା, 108 102 ଆମ୍ବୁଲାନ୍ସ ସେବା ହେଲା ପରେ ସ୍ୱାଭାବିକ ଭାବରେ ଅନେକ ପେସେଣ୍ଟ କଟକ ସିଧା ଚାଲିଯିବା ପାଇଁ ତତ୍ପର ହେଇକି ମଧ୍ୟ ତାଙ୍କ ତରଫରୁ ବିଭିନ୍ନ ଡିମାଣ୍ଡ ରଖନ୍ତି, ଆମେ କଟକ ପଳେଇବୁ ବୋଲି। ତେଣୁ ଯେଉଁ ଆବଶ୍ୟକ ସ୍ଥଳେ ଯେଉଁଠି କ୍ରିଟିକାଲ ପ୍ରୋବ୍ଲେମ୍ ଥାଏ, ବିଭିନ୍ନ ପ୍ରୋବ୍ଲେମ୍ ଥାଏ, ମଲ୍ଟି ଅର୍ଗାନ ପ୍ରୋବ୍ଲେମ୍ ଥାଏ, ସେଇ କ୍ଷେତ୍ରରେ ଡାକ୍ତରମାନେ ରେଫର କରନ୍ତି କଟକ ଯିବା ପାଇଁ।
ଉପନିର୍ବାଚନ ତାତିରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବାକୁ ମୁଖ୍ୟ ପ୍ରସଙ୍ଗ କରି ତିନି ଦଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିବା ବେଳେ ଏପଟେ ନେତାଙ୍କଠୁ ଜବାବ ମାଗୁଛନ୍ତି ଜନତା। କେବେ ସୁଧୁରିବ 30ରୁ 40 ବର୍ଷର ଏ ପୁରୁଣା ସମସ୍ୟା? ଆଉ ନିର୍ବାଚନ ହାୱାରେ କଥା ଦେଉଥିବା ନେତା ଏଥର କଥା ରଖିବେ ତ? ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।